ନହେଲେ ଭାରତୀୟ ଜନତା ପାର୍ଟି ଆଜି ବସିକି ଆକ୍ରମଣ କରିଛି, କାଲି ଆମ୍ ଆଦମୀ ପାର୍ଟି କରିବ, ତା ପରଦିନ ମଧ୍ୟ ହାତୀବାଲା ଆସିକି ମଧ୍ୟ ପଶିଯିବେ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ରାଜ୍ୟ କଂଗ୍ରେସ କ୍ୟାମ୍ପରୁ, ଯେଉଁ ପ୍ରସଙ୍ଗର ନାଁ ଆମେ ରଖିଛୁ ଅକର୍ମା ଶରତ ଆଉ ଷଣ୍ଢ ମାର୍କା ରମେଶ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସର ଛାତ୍ର କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାଙ୍କ ମଧ୍ୟରେ ଯେଉଁ ଘମାଘୋଟ ଲଢ଼େଇ ହେଲା, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମୀମାନେ ମଧ୍ୟ କାଳେ କଂଗ୍ରେସ କର୍ମୀକୁ ଆକ୍ରମଣ କରିଛନ୍ତି ବୋଲି କଂଗ୍ରେସ କର୍ମୀମାନେ ଏତଲା ଦେଇଛନ୍ତି, ଆଉ ଏ ଆକ୍ରମଣ ମଧ୍ୟ ହୋଇଛି ବୋଲି ତା ମଧ୍ୟ ପ୍ରମାଣ ମିଳିଛି। କିନ୍ତୁ ଏଇଠି ଜଣାପଡ଼ୁଛି ରାଜ୍ୟ କଂଗ୍ରେସର ନେତୃତ୍ୱ ନେଉଥିବା ଶରତ ପଟ୍ଟନାୟକ ଭଳି ଅକର୍ମା ନେତାମାନଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟିର ପିଲାମାନେ ପଶିକି ଯାଇକି ଆକ୍ରମଣ କରିଛନ୍ତି। ଆମେ ଦେଖୁଥିଲୁ ଏ ଖବରକୁ, ରାଜ୍ୟରେ ନୂଆ ସରକାର ଆସିଛି, ଯୋଉ କଂଗ୍ରେସକୁ ବିଜେପି କ୍ଷମତାରେ ଥିଲେ ବି ଭୟ କରିବା କଥା, ଆଜି ତାଙ୍କରି ଘରେ ପଶିକି ଆକ୍ରମଣ କରୁଛି। କିନ୍ତୁ ଯିଏ ପିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ଏଟା ଏତେ ବଡ଼ ମାଇଚିଆ ସଭାପତି, ବୋଧେ ଓଡ଼ିଶା କଂଗ୍ରେସର ସବୁଠୁ ବଡ଼ ମାଇଚିଆ କହିଲେ ଏ ଲୋକଙ୍କୁ ବୁଝେଇବ। ଇଏ ସଭାପତି ଥିବା ସମୟରେ କଂଗ୍ରେସ ଅଫିସରେ ପଶିକି ପୂର୍ବରୁ ପୋଲିସ ବାଡ଼େଇଥିଲା, କିନ୍ତୁ ଏବେ ବିଜେପି କର୍ମୀମାନେ ପଶିକି ଯାଇକି ଆକ୍ରମଣ କରୁଛନ୍ତି। ବଡ଼ ଲଜ୍ଜାକର ବିଷୟ, ଯେତେବେଳେ ଜଣେ ମହିଳା ତାଙ୍କୁ ବିନା ଦୋଷରେ ଶ୍ରେୟାସ୍ମିତା ପଣ୍ଡାକୁ ଦଳରୁ ବହିଷ୍କାର କରାଯାଇଛି, ସିଏ ବର୍ଷା ପାଣି ଖରା ଶୀତ କାକର କିଏ କିଛି ମାନୁନାହାନ୍ତି, ସେ ବର୍ଷା ଢାଳୁଛି, କିନ୍ତୁ ସେ କଂଗ୍ରେସ ଅଫିସ ସାମ୍ନାରେ ବସିକି ରହୁଛନ୍ତି। 10 ଦିନ ହେଇଗଲା। ଯେତେବେଳେ ଜଣେ ମହିଳା 10 ଦିନ କଂଗ୍ରେସ ଅଫିସ ତାଲା ପଡ଼ିବା ପରେ ତାକୁ ଅବରୋଧ କରିପାରୁଛି, ଦଳର ନେତୃତ୍ୱ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିପାରୁଛନ୍ତି, ତାହେଲେ ଏଠି ବିଜେପି ଲୋକମାନେ କାହିଁକି ସାହସ ନ ପାଇବେ କଂଗ୍ରେସ କର୍ମୀକୁ ଆକ୍ରମଣ କରିବା ପାଇଁ ହଉ କିମ୍ବା ସେ ଅଫିସ ଭିତରେ ପଶିକି ତାଙ୍କର ଖାତିର ଦେଖିବା ପାଇଁ। ଏହି ସମୟରେ ଆମେ ଦେଖୁଥିଲୁ ଆଜି ସାନଖେମୁଣ୍ଡିର ଏବଂ ଗଞ୍ଜାମର ସବୁଠୁ ବାହୁବଳୀ ନେତା କୁହାଯାଉଥିବା ରମେଶ ଜେନା ମଧ୍ୟ କହିଛନ୍ତି, ମୁଁ ଥରେ ମାତିବି ପରିସ୍ଥିତି ଭୟଙ୍କର କରିଦେବି। ରମେଶ ଜେନାଙ୍କ ଭଳି କି ଏମାନେ ଲୋକମାନଙ୍କୁ ଏମାନେ ସୁଯୋଗ ଦେବେ ନାହିଁ। ରମେଶ ଜେନାଙ୍କ ଭଳି ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦେବାର ଥିଲା କଂଗ୍ରେସକୁ, କିନ୍ତୁ ଏ ଶରତ ପଟ୍ଟନାୟକ ଆଉ ଏ ଯୋଉ ରହିଛନ୍ତି ପ୍ରଭାରୀ ଅଜୟ କୁମାର, ଇଏ ଦଲାଲ ମାନେ ସବୁ ମିଶିକି, ଏ ଖାଲି ସେତିକି ନୁହନ୍ତି, ତାରା ବାହିନୀପତି ହୁଅନ୍ତୁ, ଏ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ କଥା କହିହେବନି, ତାଙ୍କ ଅବସ୍ଥାକୁ କେହି ପଚାରୁ ନଥିଲେ, ଏମାନେ ମିଶିକି ପୁରା କଂଗ୍ରେସକୁ ବର୍ବାଦ କରିଦେଲେ। ଶରତ ପଟ୍ଟନାୟକକୁ ଯୋଉଠି ଦେଶୀ କୁକୁଡ଼ା ମିଳିଲା, ଟଙ୍କା ମିଳିଲା 2-4 ଲକ୍ଷରେ, ଏଥର 40ଟା ସରପଞ୍ଚକୁ ଟିକେଟ ବିକିଦେଲେ। ଶରତ ପଟ୍ଟନାୟକ ବିଜେଡି ସହିତ ପୁରା ଭିତିରି ବୁଝାମଣା କରିକି ବବି ଦାସଙ୍କ ସହିତ ଶରତ ପଟ୍ଟନାୟକ ପୁରା ମିଶି ଯାଇଥିଲେ। ଏ ତଥ୍ୟ ମଧ୍ୟ ମାନସ ଚୌଧୁରୀ ପୂର୍ବରୁ ବାରମ୍ବାର କହିଛନ୍ତି। ଯେତେବେଳେ ରାଜ୍ୟରେ ସରକାର ବିଜେପି ହେଇଛି, ଏଠି ବଡ଼ କଥା ନୁହେଁ। ବିରୋଧୀ ଦଳ ଭାବରେ ସେ ବିଜେଡି ହଉ ଅବା କଂଗ୍ରେସ ହଉ, ଯେତେ ଶକ୍ତିଶାଳୀ ହେବେ ନୂଆ ସରକାର ସେତେ ଭଲ କାମ କରିବ। ଇଏ ହେଉଛି ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଖିବା ପାଇଁ ଗଲେ ରାଜ୍ୟରେ କଂଗ୍ରେସ ଆଉ ବିଜେଡି ଶକ୍ତିଶାଳୀ ହେବା କଥା, କିନ୍ତୁ ବର୍ତ୍ତମାନ ତ ବିଜେଡି 2 ଫାଳ 3 ଫାଳ ହେଇଗଲାଣି। ଏହି ସ୍ଥିତିରେ କଂଗ୍ରେସ ତାର ଦାୟିତ୍ୱ ନେବା କଥା। ଯେତେବେଳେ ସର୍ବଭାରତୀୟ ସ୍ତରରେ ବିଜେପି ଆଉ କଂଗ୍ରେସ ମଧ୍ୟରେ ବା ଏନଡିଏ ଆଉ ଇଣ୍ଡି ମେଣ୍ଟ ମଧ୍ୟରେ ଲଢ଼େଇ ଚାଲିଛି ପାର୍ଲାମେଣ୍ଟରେ, ଏହି ସ୍ଥିତିରେ କଂଗ୍ରେସର ସଭାପତି ଥିବା ଶରତ ପଟ୍ଟନାୟକ ଏତେ ଅପଦାର୍ଥ, ଅଯୋଗ୍ୟ ଆଉ ଅକର୍ମା, ଯାହାଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ କଂଗ୍ରେସ ଭବନରେ ପଶିବା ପାଇଁ ସାହସ କରିପାରିଲେ। ଯଦି ଆଜି ରମେଶ ଜେନା ସଭାପତି ଥାନ୍ତେ, ଏ କାଣ୍ଡ କରିବା ପାଇଁ ସାହସ ପାଇପାରିଥାନ୍ତେ କି ବିଜେପି କର୍ମୀମାନେ? ରାଜରାସ୍ତାରେ ବିଜେପି କଂଗ୍ରେସ ଲଢ଼େଇ ହେବ, ନିର୍ବାଚନ ହଉ କିମ୍ବା କୌଣସି ଦଳୀୟ ଇସ୍ୟୁକୁ ନେଇକି ହଉ କିମ୍ବା ରାହୁଲ ଗାନ୍ଧୀଙ୍କ ବିସ୍ଫୋରକ ବୟାନକୁ ନେଇକି ହଉ, ହିନ୍ଦୁତ୍ୱ ନାରା ଦେଇକି ଭାରତୀୟ ପାର୍ଟି ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ଘେରିବା କୌଣସି କଥା ଭୁଲ କାମ ବି ନୁହେଁ, କି କଂଗ୍ରେସ ମଧ୍ୟ ତାଙ୍କୁ କାଉଣ୍ଟର କରିବା କିଛି ଖରାପ କାମ ନୁହେଁ। କିନ୍ତୁ ଆଜି ଅଫିସରେ ପଶିକି ଆକ୍ରମଣ କରିବା ପାଇଁ ଯୋଉ ସାହସ କଲା ଭାରତୀୟ ଜନତା ପାର୍ଟି, ଏଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଦୋଷ ଦେବା ଅପେକ୍ଷା ଶରତ ପଟ୍ଟନାୟକ ଭଳି ନିର୍ଲଜ ଅପଦାର୍ଥ ସଭାପତିଙ୍କୁ ଦୋଷ ଦେବା ଦରକାର। ଦର୍ଶକ ବନ୍ଧୁ, ଇଏ କଂଗ୍ରେସ ରାଜନୀତି ଓଡ଼ିଶାରେ ଏଠି ଯିଏ ପିସି ସଭାପତି ହୁଅନ୍ତି ସିଏ ତାଙ୍କ ଚୌକିକୁ ବଞ୍ଚାଇବା ପାଇଁ ସବୁବେଳେ ଲଗାତାର ଭାବରେ 20 ବର୍ଷ ହେଇଗଲାଣି ବିଜୁ ଜନତା ଦଳ ସହିତ ସାଲିସ କରନ୍ତି। ଚଳିତ ନିର୍ବାଚନରେ ମଧ୍ୟ ଜାଣି ଶୁଣିକି ଶରତ ପଟ୍ଟନାୟକ ଆଉ ଅଜୟ ବା ଜାଣି ଶୁଣିକି 10ଟି ଏମପି ସିଟ୍ ଏବଂ 40ରୁ 45ଟି ଏମଏଲଏ ସିଟ୍ ବବି ଦାସଙ୍କ ନିର୍ଦ୍ଦେଶରେ ବିକ୍ରି କରିଛନ୍ତି ବୋଲିକି ମାନସ ଚୌଧୁରୀ ମଧ୍ୟ କହିଥିଲେ। ଏହା ମଧ୍ୟ ସତ୍ୟ ପ୍ରମାଣିତ ହେଲା। ଯଦି ଆପଣ ଦେଖିବେ, ରାଜ୍ୟରେ 10-11ଟି ଏମପି ସିଟ୍କୁ ଶାଗ ମାଛ ଦରରେ ଟଙ୍କା 10 ଲକ୍ଷ ଦେଇକି, 5 ଲକ୍ଷ ଦେଇକି ଟିକେଟ ନେଇଗଲେ, ତାଙ୍କୁ ଟଙ୍କା ଟିକେ ଖର୍ଚ୍ଚ କରିବା ପାଇଁ ମିଳିଲାନି, ସେ ଶୋଚନୀୟ ବାହାରିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଯେଉଁମାନଙ୍କୁ ପ୍ରାର୍ଥୀ କରିଥିଲା, ବିଧାନସଭା ପ୍ରାର୍ଥୀ, ସେମାନଙ୍କ ମଧ୍ୟରୁ ପାଖାପାଖି 72 ଜଣ 3000ରୁ କମ୍ ଭୋଟ ପାଇଛନ୍ତି, ଯାହାକି ବଡ଼ ହାସ୍ୟାସ୍ପଦ। ଆଉ ଯୋଉ ଶରତ ପଟ୍ଟନାୟକ ଦଳର ସଭାପତି ଥିଲେ, ତାଙ୍କ କଥା କହିବା ବଡ଼ ଦୁର୍ଭାଗ୍ୟଜନକ। 4 ନମ୍ବର ସ୍ଥାନରେ ରହିଛନ୍ତି। ସେଠି ସଂଗଠନ କରିଥିବା ଘାସିରାମ ମାଝୀକୁ ଟିକେଟ ନ ଦେଇ ଏ ବାବୁ ନିଜେ ଲଢ଼ିଛନ୍ତି, ଯୋଉଥିପାଇଁ କି ଅମାନତ ହରେଇକି 4 ନମ୍ବର ସ୍ଥାନରେ ଅଛନ୍ତି। କିନ୍ତୁ ଆଜିର ମୂଳ ପ୍ରସଙ୍ଗ ହେଉଛି ରାହୁଲ ଗାନ୍ଧୀଙ୍କର ହିନ୍ଦୁତ୍ୱ ବୟାନକୁ ନେଇକି ପାର୍ଲାମେଣ୍ଟରେ ଯେତେବେଳେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ହଙ୍ଗାମା କରୁଛି, ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଥିବା ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀକୁ ସିଧାସଳଖ ଟାର୍ଗେଟ କରୁଛି। ସେ ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ କେମିତି ତାଙ୍କ ଓଡ଼ିଶା କାର୍ଯ୍ୟାଳୟଟି ତାଲା ପଡ଼ିଛି ବୋଲି। ସେ ରାହୁଲ ଗାନ୍ଧୀ, ସେ ଅଜୟ କୁମାର ଆଉ ଶରତ ପଟ୍ଟନାୟକ ଜାଣିପାରିଲେନି ନା ଆଜି ପର୍ଯ୍ୟନ୍ତ 10 ଦିନ ହେବ ଜଣେ ମହିଳା ସେ ତାଲା ସାମ୍ନାରେ ବସିଛି, ଉପାସ ରହିକି ଅନଶନ କରୁଛି। ଯଦି ରାହୁଲ ଗାନ୍ଧୀ ୟାକୁ ଏଠି ଠିକ ସେ ବୁଝିପାରୁନାହାନ୍ତି, ସେ ଦିଲ୍ଲୀ ସଂସଦ ଭବନରେ ଯୋଉ ବୟାନ ଦଉଛନ୍ତି, ତାଙ୍କ ବୟାନକୁ ମୁଁ କିଛି ପ୍ରଶ୍ନ କରୁନି। ଭାରତୀୟ ଜନତା ପାର୍ଟି ଆଉ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣକୁ ନେଇକି ସବୁବେଳେ ଚାଲିଥାଏ, ଏଇ ମଧ୍ୟ ଚାଲିବ। ରାଜନୀତିରେ ଜାତି ସମୀକରଣକୁ ନେଇକି ମଧ୍ୟ ଅନେକ ନେତା ଅନେକ ବିବାଦୀୟ ବୟାନ ଦଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜଣେ ଅକର୍ମା ନେତାଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ପଶିକି ହାତ ଉଠେଇବା ପାଇଁ ସାହସ କଲେ, ଏଥିପାଇଁ ଦାୟୀ କାହାକୁ କରିବା? ଯଦି ଆଜି କଂଗ୍ରେସ ଶକ୍ତିଶାଳୀ ଥାନ୍ତା, ଭାରତୀୟ ଜନତା ପାର୍ଟି ଏତେ ବଡ ଆକ୍ସନ ନେବା ପାଇଁ ସାହସ କରିପାରିଥାନ୍ତା କି? ଯେତେବେଳେ ରାଜ୍ୟର କଂଗ୍ରେସ ନେତାମାନେ ବିକ୍ରି ହେଉଛନ୍ତି, ଟଙ୍କା ନେଇକି ଟିକେଟ ଦଉଛନ୍ତି, ତାଙ୍କ ଅଫିସରେ ଜଣେ ମହିଳା 10 ଦିନ ଧରିକି ବନ୍ଦ କରିକି ରଖିବେ, କଂଗ୍ରେସ ଅଫିସ 10 ଦିନ ହେଲା ବନ୍ଦ ରହିବ, ଏଇ ସ୍ଥିତିରେ ଭାରତୀୟ ଜନତା ପାର୍ଟି କଣ ବଳ ପାଇନେ ଆମ୍ ଆଦମୀ ପାର୍ଟି ମଧ୍ୟ କି ମାଠିଆ ଚିହ୍ନ ମଧ୍ୟ ସ୍ୱାଧୀନ ପ୍ରାର୍ଥୀମାନେ ଆସିକି ମଧ୍ୟ କଂଗ୍ରେସ ଭବନକୁ ଆକ୍ରମଣ କରିଦେବେ, ଏହାର ମଧ୍ୟ କୌଣସି ଭୁଲ ହେବ ନାହିଁ। କାହିଁକି ନା ଶରତ ପଟ୍ଟନାୟକଙ୍କ ଭଳି ଦଲାଲ ଲୋକଙ୍କୁ ମାନସ ଚୌଧୁରୀଙ୍କ କହିବା ଅନୁଯାୟୀ ତାଙ୍କୁ ଦେଶୀ କୁକୁଡ଼ା ଆଉ ଝିଅ ଯୋଗାଇ ଦେଲା ପରେ ଆଉ କିଛି ଟଙ୍କା ଦେଇଦେଲେ ଶରତ ଆଉ ସବୁ କିଛି ଭୁଲି ଯାଆନ୍ତି। ଏମିତିକି ଗୋଟିଏ ଫ୍ଲାଇଟ୍ ଟିକେଟ ଯଦି ତାଙ୍କ ପାଇଁ ଦିଲ୍ଲୀ କିଏ କରିଦେଲା, ତାକୁ ମଧ୍ୟ ସେ ଟିକେଟ ଦେଇଦେବେ। ଇଏ ହେଉଛନ୍ତି ସେଇ ଧରଣର ବ୍ୟକ୍ତିତ୍ୱ ଯାହାଙ୍କ ନାଁ ହେଉଛି ଶରତ ପଟ୍ଟନାୟକ। ଯାହା ଖବର ରହି ଦର୍ଶକ ବନ୍ଧୁ, ଶରତ ପଟ୍ଟନାୟକ ଆଜି 1 ଘଣ୍ଟା ପୂର୍ବରୁ କାଳେ ଇସ୍ତଫା ଦେଇଛନ୍ତି। ଯଦି ଏହା ସତ୍ୟ ହେଇଥାଏ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆଉ କଂଗ୍ରେସ ଭବନ ଆସନ୍ତୁ ନାହିଁ। ନିର୍ବାଚନରେ ପରାଜିତ ହେବା ପରେ ପାଖାପାଖି ଗୋଟେ ମାସ ହବ ସେ କଂଗ୍ରେସ ଭବନକୁ ଆସିଲେ ନାହିଁ। ଆଉ ଯୋଉଦିନ ଆସିଲେ ତାଙ୍କୁ ସେଇଦିନ କାଳିମାଡ଼ କରାଗଲା। ଆଉ ରମେଶ ଜେନାଙ୍କୁ ହରାଇବା ପାଇଁ ମଧ୍ୟ ଶରତ ପଟ୍ଟନାୟକ ବହୁତ ଚକ୍ରାନ୍ତ କରିଥିଲେ। ନିର୍ବାଚନ ପୂର୍ବରୁ ରମେଶ ଜେନାଙ୍କୁ ଗଞ୍ଜାମ ଜିଲ୍ଲା ସଭାପତିରୁ ମଧ୍ୟ ହଟାଗଲା। ତାଙ୍କୁ ହଟେଇକି 80-90 ବର୍ଷର ଚାଲି ପାରୁନଥିବା ଜଣେ ବୃଦ୍ଧଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଗଲା। ଆଉ 5-6ଟି ଟିକେଟ ଦିଆଗଲା ଯେଉଁମାନେ ଅଯୋଗ୍ୟ, ଅପାରଗ, ଯାହାଙ୍କର କେବେ ୱାର୍ଡ ମେମ୍ବର ଜିତିବାର ସକ୍ଷମ ନଥିଲା, ସେମାନଙ୍କୁ ମଧ୍ୟ ଟିକେଟ ଟଙ୍କା 2 ଲକ୍ଷ 4 ଲକ୍ଷରେ ଗଞ୍ଜାମ ଜିଲ୍ଲାରେ ବିକ୍ରି କରାଗଲା। ସାରା ଓଡ଼ିଶା କଥା ଛାଡ଼ନ୍ତୁ। ଏଇଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଉଛି। ରମେଶ ଜେନାଙ୍କ ଭଳି ଯେଉଁମାନେ ସଂଗଠନରେ ଖଟୁଛନ୍ତି, ଯଦି ନିର୍ବାଚନ ପୂର୍ବରୁ ସାରା ଓଡ଼ିଶାର ଏକ୍ଜିଟ୍ ପୋଲ ଆକଳନ ଥିଲା କଂଗ୍ରେସ ଯଦି ଗୋଟିଏ ସିଟ୍ ଜିତେ, ସିଏ ହେଉଛି ସାନ ଖେମୁଣ୍ଡି ରମେଶ ଜେନା ଗଞ୍ଜାମ ଜିଲ୍ଲାରୁ। ସେଇଭଳି ନେତାମାନଙ୍କୁ ହରାଇବା ପାଇଁ ହୀନଚକ୍ରାନ୍ତ କରିବା କେତେ ଦୂର ଠିକ୍ ଥିଲା ଏଇ ଅଜୟ କୁମାର ଆଉ ଶରତ ପଟ୍ଟନାୟକ କ୍ଷେତ୍ରରେ, ତାହା ଏବେ ବିଚାର କରନ୍ତୁ କଂଗ୍ରେସ କର୍ମୀମାନେ। ନିଶ୍ଚୟ କିଛି କଂଗ୍ରେସ କର୍ମୀକୁ ମୋ କଥାଟି ବହୁତ ବାଧୁଥିବ। ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିକି ଆକ୍ରମଣ ଛାତ୍ର ସମାଜ ଉପରେ କରୁଛି, କଂଗ୍ରେସ ପାର୍ଟି ଉପରେ କରୁଛି, ରମେଶ ଜେନା ସାମ୍ନାକୁ ଆସୁଛନ୍ତି। କୁଆଡ଼େ ଗଲେ ବଡ଼ ବଡ଼ କୁହାଳିଆ ନେତାମାନେ? କୁଆଡ଼େ ଗଲେ ସେ ଶରତ ପଟ୍ଟନାୟକ, ତାରା ବାହିନୀପତି ଆଉ ବାକି ଯେଉଁମାନେ ସବୁ ରହିଥିଲେ ଭୁବନେଶ୍ୱରରେ ପୁରା ଚିକ୍ ଚିକ୍ ଧଳା ପୋଷାକ ପିନ୍ଧିକି ଆସି କଂଗ୍ରେସ ଭବନରେ ରାଜନୀତି କରୁଥିଲେ? ଏବେ ବି ସମୟ ଅଛି, ଜଣେ ଲଢ଼ିବା ନେତାକୁ କଂଗ୍ରେସ ସଭାପତି କରୁ, ନଚେତ ନୂଆ ସରକାର ହେଇଛି ଓଡ଼ିଶାରେ, ବିଜେପି ସରକାର ଏତେ ହାଲକା ନୁହେଁ। ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ରାଜ୍ୟ କଂଗ୍ରେସ ନେତାମାନେ। ତୁରନ୍ତ ଜଣେ ବାହୁବଳୀ ନେତାକୁ ସଭାପତି କରାଯାଉ ଓଡ଼ିଶା କଂଗ୍ରେସର, ନଚେତ ବିଜେପିର ଯେଉଁଭଳି ଆକ୍ରମଣାତ୍ମକ ରହିଛି, ଆଗକୁ କଂଗ୍ରେସ ଭିନ୍ନ ଭିନ୍ନ ହେଇଯିବ। ସବୁବେଳେ ରମେଶ ଜେନା ଭୁବନେଶ୍ୱର ରହିକି କର୍ମୀମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ।
ତେଣୁ ସେଇଭଳି ଷଣ୍ଢ ମାର୍କା ନେତାଙ୍କୁ ପିସିସି ସଭାପତି କରାଯାଉ, ଯିଏ ବିଜେପିକୁ ଟକ୍କର ଦେଇପାରିବ ଆଉ ସରକାରକୁ ମଧ୍ୟ ବିଧାନସଭାରେ ପ୍ରଶ୍ନ କରିବା ଭଳି ଶକ୍ତି ଥିବ। ତାହେଲେ ତ କଂଗ୍ରେସ ବଞ୍ଚିବ ଆଉ କର୍ମୀ ବଞ୍ଚିବେ। ନହେଲେ ଭାରତୀୟ ଜନତା ପାର୍ଟି ଆଜି ବସିକି ଆକ୍ରମଣ କରିଛି, କାଲି ଆମ୍ ଆଦମୀ ପାର୍ଟି କରିବ, ତା ପରଦିନ ମଧ୍ୟ ହାତୀବାଲା ଆସିକି ମଧ୍ୟ ପଶିଯିବେ। ଇଏ ହେଉଛି ପୁରା ଅପ୍ରିୟ ସତ୍ୟ କଥା। ରହିଲି, ନମସ୍କାର।